ଜୟ ଜଗନ୍ନାଥ ବନ୍ଧୁଗଣ, ଜବ୍ସ ୱାର୍ଲଡ ଚ୍ୟାନେଲ୍ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ସୁରକ୍ଷିତ ଥିବେ। ତ ଚାଲନ୍ତୁ ଡିସ୍କସ୍ କରିବା କରେଣ୍ଟ ଆଫେୟାର୍ସ 19 ଏପ୍ରିଲ 2020ର। Question number 1. Scientist at which of the following institutes has developed a stable material for pseudo capacitor or pseudo or super capacitor which store electrical energy by electron charge transfer? So electron charge transfer ଦ୍ୱାରା ସିଡୋ କାପାସିଟର ଏବଂ ସୁପର କାପାସିଟରରେ ଇଲେକ୍ଟ୍ରିକାଲ ଏନର୍ଜି ଷ୍ଟୋର ହୋଇପାରିବ। ଏଇଟା କେଉଁ ଇନଷ୍ଟିଚ୍ୟୁଟ୍ ଡେଭଲପ୍ କରିଛି? ଡେଭଲପ୍ କରିଛି Institute of Nano Science and Technology, Mohali. Question number 2. Who has launched Kisan Rath mobile app to facilitate transportation of food grains and perishables during the lockdown? So Kisan Rath mobile app କିଏ ଲଞ୍ଚ କରିଛନ୍ତି? ସିଏ ହେଉଛନ୍ତି ନରେନ୍ଦ୍ର ସିଂ ତୋମାର, ଯିଏକି ଆମର ଏଗ୍ରିକଲଚର ମିନିଷ୍ଟର। ଆଉ ଏ ଆପ୍ଟା ଡେଭଲପ୍ କିଏ କରିଛି? ଏ ଆପ୍ଟା ଡେଭଲପ୍ ହେଇଛି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର ଦ୍ୱାରା। Question number 3. Who attended the development committee meeting of the World Bank IMF through video conferencing? So କିଏ ମିଟିଂ ଆଟେଣ୍ଡ କରିଥିଲେ, ଯେଉଁଟାକି ୱାର୍ଲଡ ବ୍ୟାଙ୍କ ଆଉ IMF ମିଶିକି ଅର୍ଗାନାଇଜ୍ କରିଥିଲେ? ସିଏ ହେଉଛନ୍ତି ଆମର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ। କିଛିଟା ଜିକେ ୱାର୍ଲଡ ବ୍ୟାଙ୍କ ବିଷୟରେ। ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ୱାଶିଂଟନ୍ ଡିସିରେ ଆଉ ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଜୁଲାଇ 1944 ମସିହାରେ। ଆଉ ଅନୁସୂୟା କାନ୍ତ ହେଉଛନ୍ତି ଏହାର MD ଆଉ CFO। David Malpass ହେଉଛନ୍ତି ୟାଙ୍କର ପ୍ରେସିଡେଣ୍ଟ। Question number 4. Abba Kyari has died from COVID-19 after a nearly month long infection. From which country did he hail from? So Abba କାଇରୀଙ୍କର ଏବେ ରିସେଣ୍ଟଲି କରୋନା ଭାଇରସ୍ ପାଇଁ ଦେହାନ୍ତ ହେଇଗଲା। ତ ସେ କେଉଁ ଦେଶକୁ ବିଲଙ୍ଗସ୍ କରୁଥିଲେ? ତ ସେ ବିଲଙ୍ଗସ୍ କରୁଥିଲେ ନାଇଜେରିଆକୁ ଆଉ ସେ ଚିଫ୍ ଅଫ୍ ଷ୍ଟାଫ୍ ମଧ୍ୟ ଥିଲେ ନାଇଜର ପ୍ରେସିଡେଣ୍ଟଙ୍କ ପାଖରେ। ସୋ ନାଇଜେରିଆ ବିଷୟରେ କି ଜାଣିବା। ନାଇଜେରିଆର କ୍ୟାପିଟାଲ ହେଉଛି ଆବୁଜା ଆଉ ଏ କରେନ୍ସି ହେଉଛି ନାଇରା। Question number 5. Which state has set a record of food grains distribution under Pradhan Mantri Garib Kalyan Yojana and has reached a new high now? So ଏ ରାଜ୍ୟମାନଙ୍କ ମଧ୍ୟରୁ କିଏ ରେକର୍ଡ଼ କରିଛି ଫୁଡ଼୍ ଗ୍ରେନ୍ସ ଡିଷ୍ଟ୍ରିବ୍ୟୁସନରେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଣ୍ଡରରେ ଆସେ? ସୋ ଇଏ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ହେଉଛି ଲକ୍ଷ୍ନୌ ଆଉ ୟାଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯୋଗୀ ଆଦିତ୍ୟନାଥ ଆଉ ରାଜ୍ୟପାଳ ହେଉଛନ୍ତି ଆନନ୍ଦୀବେନ ପଟେଲ। ଆଉ ରିସେଣ୍ଟଲି ଉତ୍ତରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ଯିଏକି ଷ୍ଟାର୍ଟ କରିଛି ପୁଲ୍ ଟେଷ୍ଟିଂ କରୋନା ଭାଇରସ୍ ପାଇଁ। ତ ପୁଲ୍ ଟେଷ୍ଟିଂ କ'ଣ? ସପୋଜ୍ 10 ଜଣ ଲୋକ ସସ୍ପେକ୍ଟେଡ଼ ଅଛନ୍ତି କରୋନା ଭାଇରସ୍ ପାଇଁ କି କିମ୍ବା ତାଙ୍କ ବ୍ଲଡ଼ ସାମ୍ପଲ୍ ଚେକ୍ କରାଯିବ। ତ 10 ଜଣ ଲୋକଙ୍କର ବ୍ଲଡ଼ ସାମ୍ପଲ୍ ନେଇକି ମିକ୍ସ କରାଯିବ ଆଉ ସେ ଗୋଟେ ମିକ୍ସିଂକୁ ହିଁ ସେମାନେ ଟେଷ୍ଟ କରିବେ, ସେଥିରେ କରୋନା ଭାଇରସ୍ ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି। ଯଦି ସେଥିରେ ନେଗେଟିଭ୍ ଆସୁଛି, ତାହେଲେ କନସିଡ଼ର କରାଯିବ ସେ 10 ଜଣଙ୍କୁ ନେଗେଟିଭ୍ ଅଛି ବୋଲି। ଯଦି ସେଥିରେ ପଜିଟିଭ୍ ଆସିଲା, ତାହେଲେ ସେ 10 ଜଣଙ୍କୁ ଇଣ୍ଡିଭିଜୁଆଲ୍ ଟେଷ୍ଟ କରାଯିବ କି କାହା ଦେହରେ ପଜିଟିଭ୍ ଅଛି ବୋଲି। Question number 6. Sri Chitra Tirunal Institute for Medical Science and Technology in which state has developed a innovative kit named Chitra Gen Lamp Pen for the diagnosis of COVID-19? So corona virus ପାଇଁ Sri Chitra Tirunal Institute for Medical Science and Technology develop କରିଛନ୍ତି ଗୋଟେ କିଟ୍, ଯାହା ନାଁ ହେଉଛି ଚିତ୍ରା ଜେନ୍ ଲ୍ୟାମ୍ପ ଏନ୍। ଆଉ ଏଇ କିଟ୍ର ଦାମ ମଧ୍ୟ ବହୁତ କମ୍। ସେଇଟା ଡେଭଲପ୍ ହେଇଛି କେରଲା ରାଜ୍ୟରେ। ସୋ କେରଲା ରାଜ୍ୟ ବିଷୟରେ ଜାଣିବା। କେରଲା ରାଜ୍ୟର ରାଜଧାନୀ ହେଉଛି ଥିରୁବନନ୍ତପୁରମ ଆଉ ଏହା ମୁଖ୍ୟମନ୍ତ୍ରୀ ହେଉଛନ୍ତି ପିନାରାଇ ବିଜୟନ ଆଉ ଗଭର୍ଣ୍ଣର ହେଉଛନ୍ତି ଆରିଫ ମହମ୍ମଦ ଖାନ। ଆଉ ରିସେଣ୍ଟଲି କେରଲା ଗୋଟେ କ୍ୟାମ୍ପେନ୍ ଅର୍ଗାନାଇଜ୍ କରିଥିଲା, ଯେଉଁଥିରେ କି 200 ଷ୍ଟୁଡେଣ୍ଟ ମାନେ ଭଲେଣ୍ଟିୟର ଥିଲେ ଆଉ ଏମାନେ କହୁଥିଲେ କି କରୋନା ଭାଇରସ୍ ଲକଡାଉନ୍ ପାଇଁ କ'ଣ କ'ଣ ସବୁ ପଜିଟିଭ୍ ଆସ୍ପେକ୍ଟ ରହିଛି କିମ୍ବା ବେନିଫିଟ୍ସ ରହିଛି। Question number 7. The health minister Raghu Sharma of which state has claimed that the state become the first in the country to carry out rapid testing for COVID-19? So corona virus rapid testing ପାଇଁ ହେଲ୍ଥ ମିନିଷ୍ଟର ରଘୁ ଶର୍ମା, ଯିଏକି ରାଜସ୍ଥାନର ହେଲ୍ଥ ମିନିଷ୍ଟର, କ୍ଲେମ୍ କରିଛନ୍ତି କି ଏହା ହେଉଛି ଦେଶର ପ୍ରଥମ ରାଜ୍ୟ ଯିଏକି ରାପିଡ଼ ଟେଷ୍ଟିଂ କରିବ କରୋନା ଭାଇରସ୍ ପାଇଁ। ସୋ ରାଜସ୍ଥାନ ବିଷୟରେ ଜାଣିବା। ରାଜସ୍ଥାନର ରାଜଧାନୀ ହେଉଛି ଜୟପୁର ୟା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅଶୋକ ଗେହଲତ ଆଉ ରାଜ୍ୟପାଳ ହେଉଛନ୍ତି କଲରାଜ ମିଶ୍ରା। Question number 8. The Education Department of which state has launched a program, Smile, in order to ensure that the continuity of teaching and learning is not hampered due to the lockdown? So ଆପଣମାନେ ଜାଣିଥିବେ, ଲକଡାଉନ୍ ପାଇଁ ସବୁ କଲେଜ, ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ ଅଛି ଏବେ। ସୋ ରାଜସ୍ଥାନର ଏଜୁକେସନାଲ୍ ଡିପାର୍ଟମେଣ୍ଟ ଡିସାଇଡ଼୍ କରିଛି ସ୍ମାଇଲ୍ ପ୍ରୋଗ୍ରାମ୍ ଲଞ୍ଚ କରିବା ପାଇଁ, ଯଦ୍ୱାରା ପଢ଼ା ହ୍ୟାମ୍ପର ହେବନି ଷ୍ଟୁଡେଣ୍ଟମାନଙ୍କର। ସୋ ସ୍ମାଇଲ୍ର ଫୁଲ୍ ଫର୍ମ କ'ଣ? ସ୍ମାଇଲ୍ର ଫୁଲ୍ ଫର୍ମ ହେଉଛି Social Media Interface for Learning Engagement. Question number 9. Which of the following developed the Pusa decontamination and sanitizing tunnel? So କିଏ ଡେଭଲପ୍ କରିଛି ଏଇଟା? ଏଇଟା ହେଉଛି ICAR। ICAR full form ହେଉଛି Indian Council of Agriculture Research, ଯେଉଁଟାକି ଏଷ୍ଟାବ୍ଲିଶ୍ ହେଇଥିଲା 16 ଜୁଲାଇ 1929 ମସିହାରେ। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ ଆଉ ତ୍ରିଲୋଚନ ମହାପାତ୍ର ହେଉଛନ୍ତି ୟାଙ୍କର director. Question number 10. Which of the following has cancelled the license of Mapusa Urban Cooperative Bank and set up the course for liquidation? So Mapusa Cooperative Bank ର ଲାଇସେନ୍ସ କିଏ କ୍ୟାନସଲ୍ କରିଛି? ଇଏ ହେଉଛି Reserve Bank of India. So Reserve Bank of India ବିଷୟରେ ଜାଣିବା। ଏଟା ଏଷ୍ଟାବ୍ଲିଶ ହେଇଥିଲା 1 ଏପ୍ରିଲ 1935 ମସିହାରେ ଆଉ ଶକ୍ତିକାନ୍ତ ଦାସ ହେଉଛନ୍ତି ୟାଙ୍କର ଗଭର୍ଣ୍ଣର ଆଉ ଏହା ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇରେ। Question number 11. Where will the Mobile World Congress, the telecom industry biggest annual gathering, be held until 2024? So Mobile World Congress କେଉଁଠି ହେବ? ଏଇଟା ହେବ ବାର୍ସିଲୋନାରେ। ସୋ ଏଇଟା ଆକ୍ଚୁଆଲି ହେବାର ଥିଲା ଫେବୃଆରୀ 2020 ମସିହାରେ, ବଟ୍ କରୋନା ଭାଇରସ୍ ପାଇଁ ଏଇଟା ସିଫ୍ଟ ହେଇଗଲା। ସୋ ବାର୍ସିଲୋନା ହେଉଛି ସ୍ପେନ୍ର ଗୋଟେ ଜାଗାର ନାଁ। ତ ସ୍ପେନ୍ ବିଷୟରେ ଜାଣିବା। ସ୍ପେନ୍ର କ୍ୟାପିଟାଲ ହେଉଛି ମାଦ୍ରିଦ ଆଉ ୟା କରେନ୍ସି ହେଉଛି euro. Question number 12. In April 2020, DRDO has shifted its testing facility from Gwalior to which city? So DRDO shift କରିଛି ତାର ଟେଷ୍ଟିଂ ଫ୍ୟାସିଲିଟି, ଯେଉଁଟାକି ଆଗରୁ ଗ୍ୱାଲିୟର ହେଉଥିଲା, ଏବେ ସେଇଟା ହେବ ନ୍ୟୁ ଦିଲ୍ଲୀରେ, ଯେଉଁଠିକି ଏହାର ହେଡ଼କ୍ୱାର୍ଟର ମୂଳତଃ ଅବସ୍ଥିତ। ଆଉ ୟାର ଡାଇରେକ୍ଟର ହେଉଛନ୍ତି ଡକ୍ଟର ଜି ସତୀଶ ରେଡ୍ଡି ଆଉ ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1958 ମସିହାରେ। Question number 13. The which city platform for COVID-19 response with the support of Maharashtra State Innovation Society has launched COVID-19 Madad? So ମହାରାଷ୍ଟ୍ରର କେଉଁ ସିଟିର ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି କୋଭିଡ଼-19 ମଦତ ଡେଭଲପ୍ ହେଇଛି? ଏହା ହେଉଛି ପୁନେରେ। ସୋ ମହାରାଷ୍ଟ୍ର ବିଷୟରେ ଜାଣିବା। ମହାରାଷ୍ଟ୍ରର ରାଜଧାନୀ ହେଉଛି ମୁମ୍ବାଇ। ଏହା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଉଦ୍ଧବ ଠାକରେ ଆଉ ରାଜ୍ୟପାଳ ହେଉଛନ୍ତି ଭଗତ ସିଂ କୋଶ୍ୟାରୀ। ସୋ ଏଇଟା ଗୋଟେ ହେଉଛି କୋଭିଡ଼-19 ମଦତ ଆପ୍ ହେଉଛି, ମାନେ ଆପଣ ସେଇଠି ଯାଇକି ଆପଣଙ୍କୁ ନିଜ ଅନୁସାରେ ଟେଷ୍ଟ କରିପାରିବେ ନିଜକୁ, ଯେମିତିକି ଆରୋଗ୍ୟ ସେତୁ ଆପ୍ରେ ଯେମିତି ଥାଏ, ଏକ୍ଜାକ୍ଟଲି ସେଇଭଳିଆ ଆପଣ ନିଜ ନିଜ ସିମ୍ପଟମ୍ସ ସବୁ ଟେଷ୍ଟ କରିପାରିବେ। ଆପଣଙ୍କୁ ଯଦି ଲାଗୁଛି ସେ ସିମ୍ପଟମ୍ସ କରୋନା ଭାଇରସର ଅଛି, ତାହେଲେ ସେଠି ଗୋଟେ ହେଲ୍ପଲାଇନ୍ ନମ୍ବର ଥିବ, ତାକୁ ଆପଣ କଲ୍ କରି ଜଣାଇ ପାରିବେ। Question number 14. The CM of which state launched an app to help the people who are stranded across the country due to the lockdown? So ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ପାଇଁ ସମସ୍ତେ ସବୁ ରାଜ୍ୟ କିଛି କିଛି ହେଲ୍ପ କରୁଛନ୍ତି ଯେଉଁମାନେ ତାଙ୍କ ରାଜ୍ୟ ବାହାରେ ରହୁଛନ୍ତି, ଲେବର କି ଅନ୍ୟ ଲୋକମାନଙ୍କୁ। ଆଇଦର ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଛନ୍ତି, ନହେଲେ ତାଙ୍କୁ ଫୋନ୍ ଥ୍ରୁ ସାହାଯ୍ୟ କରୁଛନ୍ତି କି କେମିତି ତାଙ୍କୁ ଅଣାଯାଇପାରିବ କି କ'ଣ ହେଲ୍ପ କରାଯାଇପାରିବ। ସେଇଭଳିଆ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ଗୋଟେ ଆପ୍, ଯେଉଁଥିରେ କି ଝାଡ଼ଖଣ୍ଡର ଯେଉଁମାନେ ଲୋକ ବାହାରେ ସବୁ ଅଛନ୍ତି ତାଙ୍କୁ ହେଲ୍ପ କରାଯାଇପାରିବ। ତ ଝାଡ଼ଖଣ୍ଡ ବିଷୟରେ ଜାଣିବା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହେମନ୍ତ ସୋରେନ ଆଉ ଝାଡ଼ଖଣ୍ଡର ରାଜଧାନୀ ହେଉଛି ରାଞ୍ଚି ଆଉ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ୟାଙ୍କର ରାଜ୍ୟପାଳ। Question number 15. Where did a US Russian crew land safely following a stint on the International Space Station and was greeted with extra precaution due to the coronavirus? So US Russian crew କେଉଁଠି ଓହ୍ଲାଇଛନ୍ତି? ଯେଉଁମାନେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଆସିଥିଲେ, ସେମାନେ ଓହ୍ଲାଇଛନ୍ତି କାଜାକିସ୍ତାନରେ।
ସୋ କାଜିକିସ୍ତାନ ବିଷୟରେ ବି ଜାଣିବା। କାଜିକିସ୍ତାନର କ୍ୟାପିଟାଲ ହେଉଛି ନୁର ସୁଲତାନ ଆଉ ୟା କରେନ୍ସି ହେଉଛି ଟିଞ୍ଜେ। ଆଉ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଲଞ୍ଚ କରାଯାଇଥିଲା 20 ନଭେମ୍ବର 1998 ମସିହାରେ। Question number 16, who has been appointed to the White House Coronavirus Advisory Council to combat the disease in the US? ତ କାହାକୁ ଆପଏଣ୍ଟ କରାଯାଇଛି ହ୍ୱାଇଟ୍ ହାଉସ୍ରେ କରୋନା ଭାଇରସ୍ ଆଡ଼ଭାଇଜରୀ କାଉନସିଲ୍କୁ? ସିଏ ହେଉଛନ୍ତି ରୋ ଖନ୍ନା, ସରି, ଅପସନ୍ ବି, ରୋ ଖନ୍ନା। ଶେଷ ପ୍ରଶ୍ନ, question number 17, which of the following state CM inaugurated the online delivery website C-Ghat at his residency? So କିଏ ଲଞ୍ଚ କରିଛନ୍ତି, କେଉଁ ଦେଶର, ସରି, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି ସି ଘାଟ ଅନଲାଇନ୍ ଡେଲିଭରି ୱେବସାଇଟ୍? ଇଏ ହେଉଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁ ହେଉଛି ଭୂପେଶ ବାଘେଲ। ଆଉ ଛତିଶଗଡ଼ର ରାଜଧାନୀ ହେଉଛି ରାୟପୁର। ଅନୁସୂୟା ଉଇକେ ହେଉଛନ୍ତି ଏହାର ରାଜ୍ୟପାଳ। ସୋ ଯେଉଁ ସି ଘାଟ ରହିଛି ଅନଲାଇନ୍ ଡେଲିଭରି ୱେବସାଇଟ୍, ଏଥିରେ ବୋଥ୍ ଭେଣ୍ଡର୍ସ ଆଉ ଯେଉଁମାନେ କଷ୍ଟମର, ସେମାନେ ଫ୍ରି ଲଗ୍ଇନ୍ କରିପାରିବେ ଆଉ କଷ୍ଟମର ଚୁଜ୍ କରିପାରିବେ ସେମାନେ କେଉଁ ଭେଣ୍ଡରଠୁ ଅନଲାଇନ୍ ଡେଲିଭରି ଚାହୁଁଛନ୍ତି। ସୋ ଏହା ଥିଲା 19 ଏପ୍ରିଲ 2020ର କରେଣ୍ଟ ଆଫେୟାର୍ସ। ସୋ ମୁଁ ଏହାର PDF attach କରିଦେଇଥିବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଯାଇକି ଡାଉନଲୋଡ଼୍ କରି ପଢ଼ିପାରିବେ। So thanks for your time. ଘରେ ସୁରକ୍ଷିତ ରୁହନ୍ତୁ ଆଣ୍ଡ ବି ହ୍ୟାପି। ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଚ୍ୟାନେଲ୍ ପାଇଁ।